କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଲାଞ୍ଜି ପଞ୍ଚାୟତ ଅଧୀନସ୍ଥ କୁଲାନାଲ ଗାଁ ସମସ୍ୟାର ପାହାଡ଼ ଉପରେ ଛିଡ଼ା ହୋଇଛି। 45 ଗୋଟି କୁଟିଆ କନ୍ଧ ପରିବାର ବସବାସ କରୁଥିବା ଏହି ଗାଁର ମୁଖ୍ୟ ସମସ୍ୟା ହେଉଛି ପାଣି। 4 ବର୍ଷ ହେଲା ନଳକୂପ ଖରାପ ହୋଇଥିବାରୁ ନାଳ ପାଣି ବ୍ୟବହାର କରୁଛନ୍ତି ଲୋକେ। ଏ ବିଷୟରେ ସ୍ଥାନୀୟ ଜନପ୍ରତିନିଧିଙ୍କୁ କହି କିଛି ଲାଭ ପାଇନାହାନ୍ତି ଗ୍ରାମବାସୀ।
ପାଏନ୍ କେନୁ ଆନୁଛ?
ନାଲର ତ ଆନୁଛୁ ପାଣି, ଆର୍ କେନର ତ କାଇଁ।
କାଁ ଯେ ମା ପାଣି ନାଳ ନୁ ଆନୁଛ?
4 ବର୍ଷ ହେଲାନି ନାଲର ପାଣି ଆନି କରି ଖାଉଛୁ।
ତମର ଗାଁନେ ନଲଚୁଆ ନାଇଁ ନା କେଁ?
ନଲଚୁଆ ଅଛି, ଖରାପ ହେଇଛି ନି।
ଖରାପ ହେଇଛେ, 4 ବର୍ଷ ହେଲା।
ହେଲା।
ତ ଯେନ୍ ନାଲର ପାଏନ୍ ପିଉଛ, ତମକେ କାଁ କାଁ ଅସୁବିଧା ହଉଛେ ମା?
ନାଇଁ ତ ଅସୁବିଧା ହେବା, ଏଟା ତ ରୋଗ ଜାତ ବାହାରୁଛି, ନାଲର ପାଣି ଖାଉଛେ ଏଟାର ଗିନେ।
ନାଲର ପାଏନ୍ ଯେନ୍ ପିଉଛ ମା, କାଣା ଅସୁବିଧା ହଉଛେ?
ଛୁଆମାନେ ଖରାପ ହେଉଛି ଆଜ୍ଞା, ପେଟ।
ପେଟ?
ଓଇ।
ପେଟ ଫୁଲେଇଛେ?
ଓଇ।
ଆଦିବାସୀଙ୍କ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଥିଲେ ମଧ୍ୟ ତାହା ସେମାନଙ୍କ ପାଇଁ ଅପହଞ୍ଚ ହୋଇ ରହିଛି। ଗାଁର ଗୋଟିଏ ବି ପରିବାର ଜଙ୍ଗଲ ଜମି ପଟ୍ଟା କିମ୍ବା ଭୂମିହୀନ ପଟ୍ଟା ପାଇନାହାନ୍ତି। ଗାଁର 45ଟି ମାଟି ଘର ଥିବାବେଳେ ଏପର୍ଯ୍ୟନ୍ତ 10ଟି ପରିବାର ହିଁ ଆବାସ ଯୋଜନା ଅନ୍ତର୍ଭୁକ୍ତ ହୋଇଛନ୍ତି। ରାଜ୍ୟ ସରକାରଙ୍କ କାଳିଆ ଯୋଜନାକୁ ଉପହାସ କରୁଛି ଏହି ଗାଁ। ଗାଁର କୌଣସି ଲୋକ କାଳିଆ ଯୋଜନାର ସହାୟତା ପାଇନାହାନ୍ତି।
ଆପଣ ଗାଁର ସମସ୍ୟା ମାନେ କାଣା ଅଛି?
ଆଜ୍ଞା, ପିଲାମାନେ ହେଉଛି ତିନିଟା ନାଲା ପଡ଼ିଛି, ସ୍କୁଲ ଯାଇ ନାଇଁ ପାରବାର୍, ଗାଁରେ ସ୍କୁଲ ନାଇଁ ନା। ତାପରେ ଆମେ ବିଡ଼ିଓକେ ଜଣାଇଲୁ, ତାପରେ କଲେକ୍ଟର କେ ବି ଜଣାଇଛୁ, ନାଇଁ ହେବାର୍। ଆର୍ ପିଲାମାନେ କେନ୍ ପ୍ରକାର ସ୍କୁଲକେ ଯିବେ? ତାପରେ ଜଙ୍ଗଲ ଜମି ଲାଗି ବି ଜଣେଇଛୁ। ତାପରେ ନଳକୂପ ମାନେ ବି ଅଛି ଆଜ୍ଞା, ଦୁଇଟା ଅଚଲ। ଆର୍ ତାପରେ ସରକାରଙ୍କ ସାହାଯ୍ୟ ପାଇବାର୍ ଲାଗି ଆଶା କରୁଛୁ। ରିପୋର୍ଟ ଦେଲେ ମଧ୍ୟ ସରପଞ୍ଚ ଶୁଣବାର୍ ନାହିଁ କି ଚେୟାରମ୍ୟାନ୍ ମଧ୍ୟ ଶୁଣବାର୍ ନାହିଁ ଯାଇଛି।
ପ୍ରାଥମିକ ଶିକ୍ଷା ଜଣେ ଶିଶୁର ଜନ୍ମଗତ ଅଧିକାର। କିନ୍ତୁ ଏହି ଗାଁରେ ବିଦ୍ୟାଳୟଟିଏ ନାହିଁ। ମୂଷାନାଲ ପୁରାତନ ଛାତ୍ର ସଂସଦ ଓ ସମାଜସେବୀ ଧର୍ମେନ୍ଦ୍ର ପଣ୍ଡାଙ୍କ ଉଦ୍ୟମରେ ଗାଁ ଲୋକେ ଜଙ୍ଗଲରୁ ଗଛ ଆଣି ଏକ ଝାଟିମାଟି ଘର ତିଆରି କରି ସେଠାରେ ଗାଁର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି। ଗାଁରେ ଏକ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ଦାବି ହେଉଛି।
ଗାଁର ଛୋଟ ଛୋଟ ଭାଇ ଭଉଣୀମାନେ ମୋ ଭଳିଆ ଶିକ୍ଷିତ ହୁଅନ୍ ବୋଲିକିନା ଏ ଶିକ୍ଷା ସାଧନାରେ ଆମେ ପାଠ ପଢ଼ାଉଛୁ।
କୁଲାନାଲ ଗ୍ରାମରେ ସ୍କୁଲ ନାଇଁ ନା, ତ ଏଇ ଯେନ୍ ପିଲାମାନକେ ଯେନ୍ ପଢ଼ଉଛନ୍, କେନ୍ ହିସାବେ ପଢ଼ଉଛନ୍, କାହାର ସାହାଯ୍ୟରେ ପଢ଼ଉଛନ୍?
ଦେଖୁନ୍ ଆଜ୍ଞା, କୁଲାନାଲ ହେଲା ସମୁଦାୟ ପୁରା ଆଦିବାସୀ ଗାଁ ଗୋଟେ। ଚାରିଆଡ଼େ ଜଙ୍ଗଲ ପର୍ବତରେ ଆପଣମାନେ ଦେଖୁଥିବେ। ସମୁଦାୟ ସେନେ 45 ଘର ଅଧିବାସୀ ବସବାସ କରସନ୍। ତ ସେ ଗାଁରେ ଦେଖିବେ, ଗାଁର ବବା, ବଡ଼ମା, ଭାଇ, ଭଉଣୀ 14-15 ବର୍ଷ ପିଲାମାନେ ଆଜି ତକ ବି ଟିପ୍ ଚିନ୍ ମାରୁଛନ୍। ଦିନେର କଥା, ଆମେ ବୁଲି ଆସିଥିଲି ଗାଁକେ ମୁଇଁ, ମୋତେ ଦେଖିକିନା ସେ ମୋତେ ଟିକେ ଖରାପ ଲାଗେ। ଆଜିକା ଭାରତ ଏତେ ବର୍ଷ ହେଇଗଲା ନା, ଆଜି ତକ ବି ଲୋକ ଟିପ୍ ଚିନ୍ ମାରୁଛନ୍। ତ ଆମେ ଚିନ୍ତା କଲୁ, ଯେନ୍ ଯଦି ମା ବାପା ମାନେ ଆଜିକା ଟିପ୍ ଚିନ୍ ମାରୁଛନ୍ ପିଲା ଛୁଆକେ, ତ ଇମାନେ ବି କାଣା ପଢ଼େଇ ପାରବେ? ତ ଯେତେବେଲେ ଆମେ ଗାଁରେ ଗୋଟେ ମିଟିଂ କରିଥିଲୁ, ଗାଁରେ କହିଥିଲେ, ଆଜ୍ଞା, ପାଠ ପଢ଼ିବାର ଇଚ୍ଛା ଅଛି, ତ ଆମର କୌଣସି ସରକାର ସୁବିଧା ନାହିଁ, ଗାଁରେ ସ୍କୁଲ ନାହିଁ। ତ ଆମେ ଚିନ୍ତା କଲୁ ଯେ ଯଦି ଗାଁରେ ସରକାର ସ୍କୁଲ ନାଇଁ ଦେଇ, ତ ଯଦି ସରକାର ନାଇଁ ଦେଲେ ଆମେ ସବୁଦିନ ଲାଗି ଆମେ ନିରକ୍ଷର ହେଇକି ରହିମା କେଁ? ତ ଚାଲ ଆମେ ଅଣ୍ଟା ଭିଡ଼ମା, ଆମେ ବି ଆମର ଗାଁରେ ଥାଇକରି ଆମେ ଶିଖିଥିବା ଦୁଇ ଅକ୍ଷର ପାଠ ପଢ଼ି ପାରମା। ତ ଏନ୍ତା ଚିନ୍ତା କଲୁ। ତ ପିଲାମାନେ ବସବାର୍ ଲାଗି, ଦୁଇ ଅକ୍ଷର ଲେଖ ପଢ଼ବାର୍ ଲାଗି ଆମକେ ଗୋଟେ ଆଶ୍ରୟସ୍ଥଳୀ ଦରକାର ଥିଲା। ତ ଆମେ ଚିନ୍ତା କଲୁ, ତ କେନ୍ତା କରି ଆଶ୍ରୟସ୍ଥଳୀ ବନେଇ ହେବା? ତ ଏଇ ଗାଁରେ 45 ଘର, ସବୁ ଘରକୁ ଜଣେ ଜଣେ ବାହାରିଲେ ଆଉ ଜଙ୍ଗଲ ଗଲୁ। ଜଙ୍ଗଲ ଯାଇକିନା ଆସିକିନା ଗୋଟେ ଝାଟି ମାଟି ଗୋଟେ ଘର ତିଆରି କଲୁ। ତାକେ ଆମେ କେନ୍ଦ୍ର ନାଁ ଦେଲୁ ଶିକ୍ଷା ସାଧନା କେନ୍ଦ୍ର। ସେ କେନ୍ଦ୍ରରେ ବର୍ତ୍ତମାନ ଏବେ ସବୁ ପିଲା ଆସିକିନା ସକାଳେ ସକାଳେ, ସନ୍ଧ୍ୟାରେ ସବୁ ପିଲା ପାଠ ପଢ଼ି ପାରୁଛନ୍। ଆଉ ଖୁସିର କଥା ଲାଗୁଛେ। ଆରୁ ଗୋଟେ ପିଲାମାନକେ ଆମର ଯେନ୍ତାକି ମୂଷା ପଞ୍ଚାୟତ ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କର ଯେନ୍ ଆମର ପ୍ରଚେଷ୍ଟା ଜାରି ରଖିଛେ, ଇ ଗାଁରେ ସବୁ ବିଷୟରେ ଯେନ୍ତା ଶିଖେଇ ପାର୍ମା ଟିକେ, ଶିକ୍ଷା, ସ୍ୱାସ୍ଥ୍ୟ ଇ ଉପରେ ବି ଆମେ ନିହାତି ଦରକାର, ଇଏ ଅବହେଳିତ ହେଇକିନା ଅଛନ୍, ତ ସେ ଉପରେ ଶିଖା ହଉଛେ। ତ ମା ମାନେ, ଆଉ ଗୋଟେ କଥା ଯେ ମା ମାନେ ତ ଆସିକିନା ସେମାନେ ବି ତାଙ୍କ ନାଁ ଦସ୍ତଖତ ଶିଖୁଛନ୍, ବବାମାନେ ବି ଶିଖୁଛନ୍, ପିଲାମାନେ ବି ଶିଖୁଛନ୍। ଆରୁ ତ ଏଇ ପ୍ରକାର ଚେଷ୍ଟା ଆମର୍ ଅଛେ।
ତ ଆମେ ଚାହୁଁଛୁ ଆଗାମୀ ଦିନରେ ଯଦି ସରକାର ପଦକ୍ଷେପ ନେଇକି, ଆମର ଯେନ୍ଟା ପୁରାତନ ଛାତ୍ର ସଂଘର ଯେନ୍ ପ୍ରୟାସ ଅଛି, ଆଗାମୀ ଦିନରେ ଯଦି ସରକାର ପଦକ୍ଷେପ ନେଇକିନା ଇ ଗାଁରେ ଯଦି ଗୋଟେ ଶିକ୍ଷାଦାନ ଗୋଟେ ସ୍କୁଲ ଯଦି କରାଯିବା, ତ ଯେନ୍ ଆମର ଛୋଟ ଛୋଟ ଭାଇ ଭଉଣୀମାନେ ଯେନ୍ ନାଇଁ ପଢ଼ିକିନା ଅଛନ୍, ସେମାନେ ତାଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳ ହେବା ବୋଲି ଆମେ ଏତିକି ଭାବୁଛୁ।
ଏହି ଗାଁର ସମସ୍ୟା ପ୍ରତି ସ୍ଥାନୀୟ ଜନପ୍ରତିନିଧି କିମ୍ବା ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଲାଞ୍ଜିଗଡ଼ ବିଧାୟକଙ୍କ ଉପରେ ଜୋର ବର୍ଷିଛନ୍ତି ଲୋକେ।
ଶୁଣିପାରବାର ନାହିଁ। ଆମ ଗାଁରେ MLA sir ବି ଆସିପାରବାର ନାହିଁ, କିଏ ବି ଆହୁରି ଚେୟାରମ୍ୟାନ୍ ବି ଆସିପାରବାର ନାହିଁ। କେତେ ଗୁହାର କଲେ ବି ଆମର ଗୁହାର କିଛି ଶୁଣିପାରବାର ନାହିଁ। ଆମେ ବହୁତ କାକୃତିରେ ରହିଯାଇଛୁ। ତାପରେ ରାସ୍ତାଘାଟ ବି କିଛି ନାହିଁ ସାର୍, ଆହୁରି ନଳକୁଆଁ ବି କିଛି ନାହିଁ। ପାଣି ଗାଡ଼ି ଆମର ଏ ନଦୀର ପାଣି ପିଉଛୁ। ଛୁଆମାନେ ବି ସ୍କୁଲ ପାଇଁ ବହୁତ ବ୍ୟସ୍ତ ହେଇଯାଉଛୁ। ଏ ତିନିଟା ନଦୀ ଲଙ୍ଗି କରି ଯାଉଛନ୍ତି ପିଲାମାନେ। ନଦୀ ବର୍ଷା ଦିନ ଆଜ୍ଞା ଯାଇପାରବାର ନାହିଁ ପିଲାମାନେ। ଏବେ ସେଥିପାଇଁ ଆଜ୍ଞା ପିଲାମାନଙ୍କୁ ନାଇଁ ଛାଡ଼ବାର ଆଜ୍ଞା। ଏ ଆମ ଗାଁରେ ଏକା ଗାଁର ପିଲାମାନେ ଦୁଇଟା ଯେନ୍ତା ସେନ୍ତା ହଉ 40ଟା 45ଟା 44 ଘର ଅଛୁ। ସେଠି ଲୋକ ନାଇଁକି କାଟି ଲୁଟା ଆଣିକରି ଘର ଗୋଟେ ବନେଇ ଦେଇଛୁ, ଆରୁ ପିଲା ଦୁଇଟା ରଖିଛୁ। ଆରୁ ଆମର ଦେବେନ୍ଦ୍ର ସାର୍ କହିବାକୁ ସେ ପିଲାମାନେ ନାଇଁକି ଦୁଇଟା ପିଲା ନାଇଁକି ପାଠ ପଢ଼ୁଛନ୍ତି। ଆହୁରି ଆଜ୍ଞା ଆମର ML ବି ଏଇ ରାସ୍ତାଘାଟ ଦେଖିବା ପାଇଁ ବି ଗୋଟେ ଦିନ ବି ଆସିନାହିଁ। ଖାଲି ଭୋଟ ମାଗିବା ପାଇଁ ଆସୁଛି। ଭୋଟ ମାଗି ସାରିଲା ପରେ ସେ ଆମର କଥା କିଛି ବୁଝିପାରବା ନାହିଁ, ଆମ କଥା କିଛି ରଖିପାରବାର ନାହିଁ। ତାପରେ ଇ ଥର ଆସିଲା ଆମର ML sir ବୋଲେ ତାକୁ ନାଇଁକି ପ୍ରକୃତରେ ଆମେ ଜବାବ ଦେଇକି ଭୋଟ ଦେବୁ। ସେତିକି ଆଜ୍ଞା ଆପଣଙ୍କୁ ଅନୁରୋଧ କରୁଛି।
ଦେଶ ସ୍ୱାଧୀନ ହେବାର 72 ବର୍ଷ ପରେ ମଧ୍ୟ କେବେ ବି ଏହି ଗାଁରେ ଜାତୀୟ ପତାକା ଉଡ଼ିନଥିଲା। ଏ ବର୍ଷ ଗଣତନ୍ତ୍ର ଦିବସରେ ପ୍ରଥମ କରି ଉଡ଼ିଛି ତ୍ରିରଙ୍ଗା। ଏହି ଗାଁର ସମସ୍ୟା ସବୁ ପ୍ରତି ଦୃଷ୍ଟି ଦେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ସ୍ୱତନ୍ତ୍ର ପ୍ରତିନିଧି ନିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।